ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଗଜପତି ମହେନ୍ଦ୍ରଗିରିରେ ଭୂସ୍ଖଳନ ପରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଯୁଦ୍ଧକାଳୀନ ଭିତରେ କରାଯାଇଛି ଉଦ୍ଧାର। ସୁରକ୍ଷିତ ଭାବରେ 24 ଜଣ ପର୍ଯ୍ୟଟକଙ୍କୁ ପର୍ବତ ଉପରୁ ଉଦ୍ଧାର କରାଯାଇଛି। ରାତି ଅଧରେ ଜେସିବି ମେସିନ୍ ଦ୍ୱାରା ରାସ୍ତା ସଫା ପରେ ସମସ୍ତ ପର୍ଯ୍ୟଟକଙ୍କୁ ପର୍ବତ ତଳକୁ ଅଣାଯାଇଛି। ବନ ବିଭାଗ କର୍ମଚାରୀ ଏବଂ ପୋଲିସ ସହଯୋଗରେ ସେମାନଙ୍କୁ ତଳକୁ ଅଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଜପତିରେ ପହଞ୍ଚିଛନ୍ତି। ସେପଟେ ରାୟଗଡ଼ ବ୍ଲକ ଅନ୍ତର୍ଗତ ପେକେଟ ଗାଁରେ ଭୂସ୍ଖଳନ ପରେ ବାପ ପୁଅ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ଗୁଣୁପୁର ବ୍ଲକର ବିଭିନ୍ନ ଅଞ୍ଚଳ। ଗୁଣୁପୁର ବ୍ଲକର ପୁଟାସିଂ ଏବଂ ଚୋଳନା ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବର୍ଷା ପ୍ରଭାବରେ ଏ ଦୁଇଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆପ୍ରୋଚ ରୋଡ ଏବଂ ରାସ୍ତା ଧସି ଯିବାରୁ ବିଭିନ୍ନ ସ୍ଥାନକୁ ଯାତାୟାତ ପ୍ରଭାବିତ ହୋଇଛି। ଟୋଳନାଠାରୁ ବଡ଼ମାନସିଂ ରାସ୍ତାରେ ଏକ ପୋଲର ଆପ୍ରୋଚ ରୋଡ ଧସି ଯିବାରୁ ସେ ରାସ୍ତାରେ ଗମନାଗମନ ଠପ୍ ହୋଇପଡ଼ିଛି। ପୁଟାସିଂଠାରୁ ଶଗଡ଼ା ରାସ୍ତା ମଧ୍ୟରେ ଏକ କଲଭର୍ଟ ନିକଟରେ ରାସ୍ତା ଧୋଇ ହୋଇଯାଇଛି। ଫଳରେ ପୁଟାସିଂ ପଞ୍ଚାୟତଠାରୁ ଶଗଡ଼ା ପଞ୍ଚାୟତ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ପୁଟାସିଂ ବାଳକ ବିଦ୍ୟାଳୟ ଏବଂ ବାଳିକା ବିଦ୍ୟାଳୟ ମଧ୍ୟକୁ ପାହାଡ଼ରୁ ବୋହି ଆସି ବର୍ଷା ଜଳ ପ୍ରବେଶ କରିବାରୁ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିଛି। ଧାନ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଗୁଣପୁର ଉପଜିଲ୍ଲାପାଳ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯୋଉ ସବୁ ଅଫିସର और ଷ୍ଟାଫ ଅଛି, ସେ ସବୁ ଫିଲ୍ଡରେ ଅଛନ୍ତି। ସେ ସବୁ ଯୋଉ ଡ୍ୟାମେଜ ହଉଛି, ସେ ଡ୍ୟାମେଜର ଆସେସମେଣ୍ଟ ଚାଲିଛି। ଆସେସମେଣ୍ଟ ହେଲା ପରେ ଆଇନ ହିସାବରେ ଯେତେ ବି ଡ୍ୟାମେଜ ପେମେଣ୍ଟ ଅଛି, ସେ କମ୍ପେନସେସନ ଦେଇପାରିବେ ଆଡମିନିଷ୍ଟ୍ରେସନ। ତାପରେ ଏବେ ଯୋଉଠି ଯୋଉଠି ବ୍ଲକେଜେସ୍ ଅଛି, ସେ R&D, RMB, BDO ସବୁ ମିଶିକି ସେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି।
ଚିଲିକାରେ ପ୍ରବଳ ବର୍ଷା ପବନ, ଉଠୁଛି ବଡ଼ ବଡ଼ ଲହଡ଼ି, ଜେଟି ଉପରେ ମାଡ଼ ହେଉଛି ପାଣି। ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ଚିଲିକାର ତଳି ଅଞ୍ଚଳରେ ରହୁଥିବା ସନ୍ନ୍ୟାସନଗର ଏବଂ ଶାନ୍ତିନଗର ବାସିନ୍ଦା। ସେହିପରି ଆଜି ସାରା ଦିନ ବର୍ଷା ଲାଗି ରହିଥିବାରୁ ଗତକାଲି ଯେଭଳି ଭାବରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଥିଲା, ଜହ୍ନିକୁଦାରୁ ସାତପଡ଼ା 5 କିଲୋମିଟର ଜଳଯାତ୍ରା ଠପ୍ ହୋଇପଡ଼ିଛି। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୃଷ୍ଣପ୍ରସାଦ ତଥା ପୁରୀ ଯିବାକୁ ଆସିଥିବା ଶତାଧିକ ଲୋକେ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଡଙ୍ଗା ଚଳାଚଳକୁ ବନ୍ଦ କରିଛି ଡଙ୍ଗା ଚାଳକ। ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ। ବିଭିନ୍ନ 40ରୁ 50 କିଲୋମିଟର ବେଗରେ ବିଭିନ୍ନ ସ୍ଥାନରେ ପବନ ବହୁଥିବାରୁ ଭାଙ୍ଗିଛି ବଡ଼ ବଡ଼ ଗଛ। ଖଲିକୋଟ ବ୍ଲକ ଭେଜିପୁଟ ଛକ 16 ନମ୍ବର ଜାତୀୟ ରାଜପଥରୁ ସୁମଣ୍ଡଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବିରାଟକାୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଫଳରେ ଭୁବନେଶ୍ୱରରୁ ଆସିକା ରାସ୍ତାରେ ଠପ୍ ହୋଇଥିଲା ଯାତାୟାତ। ସନ୍ଧ୍ୟା ପରେ ପ୍ରଶାସନ ପକ୍ଷରୁ ଗଛ କାଟି ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଗଜପତି ଜିଲ୍ଲାରେ ଉତ୍ତରାଖଣ୍ଡ ଭଳି ବିଭୀଷିକା ଦେଖାଦେଇଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳରେ ଜଳ ପ୍ରଳୟ। କେଉଁଠି ରାସ୍ତା ଧୋଇଯାଇଛି ତ କେଉଁଠି ପାହାଡ଼ ଧସିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ସ୍ଥିତି ପରଖିବା ଏବଂ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଗଜପତି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭୂତି ଭୂଷଣ ଜେନା ଏନେଇ ସୋସିଆଲ ମିଡିଆରେ ନିଜେ ଉଲ୍ଲେଖ କରିଛନ୍ତି। ତା ସହିତ ସେ ଗଜପତି ଜିଲ୍ଲା ଗସ୍ତ କରିଥିବା ଉଲ୍ଲେଖ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାପାଳଙ୍କ ସହିତ କଥା ହୋଇ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି, ଆଲୋଚନା କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରକୁ ତୁରନ୍ତ ଆବଶ୍ୟକ ସହାୟତା ନେବାକୁ ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅବିଶ୍ରାନ୍ତ ବର୍ଷାରେ ଗଜପତି ଜିଲ୍ଲାରେ କରାଳ ରୂପ ଦେଖାଉଛନ୍ତି ଶଙ୍ଖ, ଘୋଡ଼ାଶାଳ ଏବଂ ହରଭଙ୍ଗୀ ନଦୀ। ମୋହନା, ଆର୍ ଉଦୟଗିରି ଏବଂ ରାୟଗଡ଼ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ବି ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ସକ୍ରିୟ ଗଭୀର ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳକୁ ଗୋପାଳପୁର ପାଖାପାଖି ସ୍ଥଳଭାଗ ଅତିକ୍ରମ କରିସାରିଛି। ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଜିଠୁ ବର୍ଷାର ତୀବ୍ରତା କମିବାର ସମ୍ଭାବନା ରହିଛି। କେବଳ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଗତକାଲି ରାତି ସାରା ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସରିଲା ଦଶହରା, ଆଜି ବିଦାୟ ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କର ଭସାଣ ଉତ୍ସବ ଲାଗି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ସକାଳୁ ସକାଳୁ କଟକରେ ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକ ସାହି ପରିକ୍ରମା ପରେ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଆଗକୁ ବଢୁଛନ୍ତି। ଘାଟ ଅଭିମୁଖେ ମଧ୍ୟ ଯାଉଛନ୍ତି ବିଭିନ୍ନ ଘାଟକୁ।
ଭୋର 3ଟା ସୁଦ୍ଧା ମୋଟ 12ଟି ମେଢ଼ କଟକ ଦେବୀଗଡ଼ାରେ ବିସର୍ଜନ ହୋଇସାରିଲେଣି। ମେଢ଼ ସବୁ ମୁଖ୍ୟ ରାସ୍ତାକୁ ଆସିବା ପରେ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଦରଘା ବଜାର, ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଘାଟକୁ ଯାଉଛନ୍ତି। ଏହା ସହିତ ଯେଉଁ ରୁଟ୍ରେ ମେଢ଼ ଆସିବ ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। କେନ୍ଦ୍ରୀୟ ଫୋର୍ସ ସହିତ ମୋଟ 122 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏପଟେ ଦେବୀଗଡ଼ା ଘାଟରେ ମୂର୍ତ୍ତି ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ ନିର୍ମାଣ ସରିଛି। ସେହିଭଳି ଭୁବନେଶ୍ୱରରେ କୁଆଖାଇ ଏବଂ ଦୟା ନଦୀରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଦେଶବ୍ୟାପୀ ବିଜୟା ଦଶମୀ ପାଳିତ ହୋଇଛି। ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟ ବିଜୟ ସ୍ୱରୂପ ଦହନ ହେଲା ରାବଣ ପ୍ରତିମୂର୍ତ୍ତି। ବିଜୟା ଦଶମୀ ଅବସରରେ କାଲି ଦେଶବ୍ୟାପୀ ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି ଉତ୍ସବ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ରାବଣ ପୋଡ଼ିର ଝଲକ। ଏଥିପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର 7ଟି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଥିଲା ରାବଣ ପୋଡ଼ି। ସେହିପରି ସମ୍ବଲପୁର, ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ଉତ୍ସାହର ସହିତ ଅନୁଷ୍ଠିତ ହୋଇଥିଲା ରାବଣ ପୋଡ଼ି ଉତ୍ସବ। ରାଜ୍ୟରେ ରାବଣ ପୋଡ଼ି ବନ୍ଦ ଆଶଙ୍କାକୁ ବଢ଼ାଇ ଦେଇଥିଲା ବର୍ଷା। ଅନେକ ସ୍ଥାନରେ ରାବଣ ପୋଡ଼ି ବେଳେ ବର୍ଷା ହୋଇଥିବା ଦେଖିବା ପାଇଁ ମିଳିଥିଲା। ବର୍ଷା ସତ୍ତ୍ୱେ ଉତ୍ସବକୁ ଯଥାସମ୍ଭବ ମନୋରଞ୍ଜନ ଧର୍ମୀ କରିବାକୁ ଉଦ୍ୟମ କରିଥିଲେ ଆୟୋଜକମାନେ। ବିଜୟା ଦଶମୀ ଅବସରରେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ପାରମ୍ପରିକ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଚିତ୍ତାକର୍ଷକ ଆତସବାଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ହାଲକା ବର୍ଷା ସତ୍ତ୍ୱେ ଲୋକେ ଆତସବାଜି ପ୍ରଦର୍ଶନ ଏବଂ ରାବଣ ପୋଡ଼ିର ମଜା ନେଇଥିଲେ। ସହରର ଦଳେଇପଡ଼ା ରିଙ୍ଗ ରୋଡ, ମହାନଦୀ ଭିତରେ ଏବଂ ପିଏଚଡି ପଡ଼ିଆରେ ବିଶାଳ ରାବଣ ପୋଡ଼ିର ଆୟୋଜନ କରାଯାଇଥିଲା। ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହୋଇଥିଲା। ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ତୁହାକୁ ତୁହା ବର୍ଷା ସତ୍ତ୍ୱେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ରାବଣ ପୋଡ଼ିରେ ମାତିଲେ ଲୁଟେରା, ଭିଡ଼ ଭିତରେ ନେଇଗଲେ ଶତାଧିକ ମୋବାଇଲ ଫୋନ୍। ଭୁବନେଶ୍ୱରରେ ରାବଣ ପୋଡ଼ି ବେଳେ ବିପୁଳ ମୋବାଇଲ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ବରମୁଣ୍ଡା ଦଶହରା ପଡ଼ିଆରୁ 150ରୁ ଅଧିକ ମୋବାଇଲ ଚୋରି କରିନେଇଛନ୍ତି ଦୁର୍ବୃତ୍ତମାନେ। ଏହାପରେ ଖଣ୍ଡଗିରି ଥାନାରେ ଅଭିଯୋଗକାରୀଙ୍କର ଲମ୍ବା ଭିଡ଼ ଦେଖିବା ପାଇଁ ମିଳିଥିଲା। ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଭୋକାଲ ଫର ଲୋକାଲ ହେବାକୁ ଅପିଲ। ପ୍ରଧାନମନ୍ତ୍ରୀଙ୍କର ଭୋକାଲ ଫର ଲୋକାଲ ଆହ୍ୱାନ ଗ୍ରହଣ ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସୋସିଆଲ ମିଡିଆ ଏକ୍ସରେ ସେ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସ୍ୱାବଲମ୍ବୀ ଏବଂ ସ୍ୱଦେଶୀ ବ୍ୟବହାରକୁ ସ୍ମରଣ କରି ବୟନିକାରୁ ହସ୍ତତନ୍ତ ବସ୍ତ୍ର କିଣିଲି। ସ୍ୱଦେଶୀ ଆନ୍ଦୋଳନରୁ ପ୍ରେରଣା ନେଇ ଭୋକାଲ ଫର ଲୋକାଲ ପାଇଁ ଆହ୍ୱାନ। ସ୍ଥାନୀୟ ବୁଣାକାର ଏବଂ ହସ୍ତଶିଳ୍ପୀଙ୍କୁ ସମର୍ଥନ କରିବାକୁ ଆଗେଇ ଆସନ୍ତୁ। ଆମର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସ୍ୱଦେଶୀ ବ୍ୟବହାରକୁ ସମର୍ଥନ କରି ଓଡ଼ିଶାକୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଗାପୂଜା ଭସାଣ ବେଳେ ଅଘଟଣ ହୋଇଛି। ମଧ୍ୟପ୍ରଦେଶ ଖଣ୍ଡୁଆରେ ପାଣିରେ ବୁଡ଼ି 11 ଜଣଙ୍କର ମୃତ୍ୟୁ ହୋଇଛି। ଉଜ୍ଜୟିନୀ ନିକଟ ଜିମଲା ଗାଁରେ ଗତକାଲି ସନ୍ଧ୍ୟା ସମୟରେ ଦୁର୍ଘଟଣା ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ଯୁବତୀ ରହିଛନ୍ତି। ଦୁର୍ଗାଙ୍କ ମୂର୍ତ୍ତିକୁ ଏକ ଟ୍ରାକ୍ଟରରେ ନେଇ ଭସାଣ ପାଇଁ ଯାଉଥିଲେ 25ରୁ ଅଧିକ ଲୋକେ। ତେବେ ଟ୍ରାକ୍ଟର ଡାଲାଟି ଏକ ପୋଖରୀ ଭିତରକୁ ଓଲଟି ପଡ଼ିବାରୁ ଏଭଳି ଅଘଟଣ ହୋଇଥିଲା।